ଯୁବକମାନଙ୍କ ପାଇଁ ଖୁସି ଖବର। ରାଜ୍ୟ ସରକାର ଯୁବକମାନଙ୍କ ପାଇଁ ଖୁସି ଖବର ଆଣିକି ଆସିଛନ୍ତି। ଏହି ଖୁସି ଖବର ବିଷୟରେ ଜାଣିବାକୁ ଚାହୁଁଥିଲେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବାକୁ ହେବ ଏବଂ ଭିଡ଼ିଓକୁ ଦେଖୁଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ନୂଆ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ଜାଣିବା ରାଜ୍ୟ ସରକାର ଯୁବକମାନଙ୍କ ପାଇଁ କ'ଣ ନୂଆ ଯୋଜନା ଆଣିଛନ୍ତି। ଏହି ଯୋଜନା ମାଧ୍ୟମରେ ଯୁବକମାନେ କ'ଣ ଲାଭ ପାଇବେ, କେମିତି ଲାଭ ପାଇବେ, ସେଇ ବିଷୟରେ ଜାଣିବା। ଏହି ଯୋଜନାଟି ହେଉଛି ରାଜ୍ୟ ସରକାରଙ୍କର ନୂଆ ଯୋଜନା। ଏହି ଯୋଜନା ମାଧ୍ୟମରେ ଅନେକ ଯୁବକ ଯୁବତୀ, ଅନେକ ଯୁବକ ଏହି ଯୋଜନା ମାଧ୍ୟମରେ ଲାଭ ପାଇପାରିବେ ବୋଲି ଯାହା ଆଶା କରାଯାଉଛି। ଆପଣ ମଧ୍ୟ ଏହି ଯୋଜନାର ଲାଭ ପାଇପାରନ୍ତି। ଆସନ୍ତୁ ଜାଣିବା ଏହି ଯୋଜନାର ନାମ କ'ଣ, ଏହି ଯୋଜନା ମାଧ୍ୟମରେ କେମିତି ଲାଭ ପାଇବେ ଯୁବକମାନେ ଏବଂ ଏହି ଯୋଜନା ଦ୍ୱାରା କ'ଣ ସୁଯୋଗ ଅଛି, କେମିତି ପାଇବେ ଲାଭ, ତା ସହିତ ସବୁକିଛି ଡିଟେଲ୍ସ ଜାଣିବାକୁ ଚାହୁଁଥିଲେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ହେଲେ ଯେ ଆପଣ ଜାଣିପାରିବେ ଏହି ଯୋଜନାର ଲାଭ କ'ଣ। ଯୁବଗୋଷ୍ଠୀଙ୍କୁ ଆତ୍ମନିର୍ଭରଶୀଳ କରିବାକୁ କ୍ୟାବିନେଟରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ବ୍ୟବସାୟ କରିବାକୁ ଇଚ୍ଛୁକ ଥିବା ଯୁବକ ଏହାଦ୍ୱାରା ବିଶେଷ ଲାଭ, ବିଶେଷ କରିକି ବିଭିନ୍ନ ପ୍ରକାର ଲାଭାନ୍ୱିତ ହୋଇପାରିବେ ବୋଲି ରାଜ୍ୟ ସରକାର ସୂଚନା ଦେଇଛନ୍ତି। ଏହି ଯୋଜନା ମାଧ୍ୟମରେ ଯୁବଶକ୍ତିଙ୍କୁ ସ୍ୱତନ୍ତ୍ର ଭାବରେ ଯୁବ ଉଦ୍ୟମୀ ଆଖ୍ୟା ଦେବା ସ୍ୱୟଂ ଯୋଜନା ଆରମ୍ଭ କରିଛନ୍ତି ସରକାର। ଏଇଟା ଆପଣ ବୁଝିପାରୁଥିବେ, ଯୁବଶକ୍ତିଙ୍କୁ ସ୍ୱତନ୍ତ୍ର ଭାବରେ ଯୁବ ଉଦ୍ୟମୀ ଆଖ୍ୟା ଦେବାକୁ ସ୍ୱୟଂ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ମାଧ୍ୟମରେ ବ୍ୟବସାୟ କରିବା ତଥା ବ୍ୟବସାୟ ସମ୍ପ୍ରସାରଣ ପାଇଁ ବେକାରୀ ଯୁବଗୋଷ୍ଠୀଙ୍କୁ ସୁଧମୁକ୍ତ ଋଣ ପ୍ରଦାନ କରାଯିବ। ଏହି ଯୋଜନାର କେତେ ମାନଦଣ୍ଡ ରହିଛି? ଗ୍ରାମୀଣ ବା ସହରାଞ୍ଚଳରେ ଥିବା ଯୁବଗୋଷ୍ଠୀ ଏହା ପୂର୍ବରୁ କୌଣସି ସ୍ଥାନରୁ ଋଣ ନ ନେଇଥିବା ଆବଶ୍ୟକ। ଯଦି ଆପଣମାନେ ଋଣ ନେଇଛନ୍ତି ଏବଂ ଏହି ଯୋଜନାରେ ଲାଭ ପାଇବାକୁ ଚାହୁଁଛନ୍ତି, ଏହି ଯୋଜନାର ଲାଭ ନେବାକୁ ଚାହୁଁଛନ୍ତି, ତ ଆପଣ ପାଇପାରିବେ ନାହିଁ। ଆପଣ ଯଦି ଏହି ଯୋଜନାର ଲାଭ ପାଇବାକୁ ଚାହୁଁଛନ୍ତି, ତ ପୂର୍ବରୁ କୌଣସି ସ୍ଥାନରୁ ଆପଣ ଯେମିତି ଋଣ ନ ନେଇଥିବା ଆବଶ୍ୟକ। ଯଦି ଆପଣ ଋଣ ନେଇଛନ୍ତି, ତ ଆପଣ ଏହି ଯୋଜନାର କୌଣସି ଲାଭ ପାଇପାରିବେ ନାହିଁ। ଋଣ ନେଇ ପରିଶୋଧ କରିଥିବା ଯୁବବର୍ଗ ଏହାର ଫାଇଦା ଉଠାଇ ପାରିବେ। ଯଦି ଆପଣ ଋଣ ନେଇଛନ୍ତି ଏବଂ ଆପଣ ଯଦି ଋଣକୁ ପରିଶୋଧ କରିସାରିଛନ୍ତି, ମାନେ ଆପଣଙ୍କ ଋଣକୁ ସୁଝି ସାରିଛନ୍ତି, ତ ଆପଣ ନିଶ୍ଚିନ୍ତ ଭାବରେ ଏହି ଯୋଜନାର ଲାଭ ପାଇପାରିବେ। ଏହି ଯୋଜନାର ଲାଭ ପାଇବାକୁ ହେଲେ ଯୁବକ ବା ଯୁବତୀଙ୍କ ବୟସ ସୀମା ମଧ୍ୟ ରହିଛି। 18ରୁ 35 ବର୍ଷ ଯୁବକ ବା ଯୁବତୀ ଏହି ଯୋଜନାରେ ସାମିଲ ହୋଇପାରିବେ। ଯୁବକଙ୍କୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରଦାନ କରାଯିବ। ଅନୁସୂଚିତ ଜାତି ବା ଅନୁସୂଚିତ ଜନଜାତିର ଯୁବବର୍ଗଙ୍କ ପାଇଁ ବୟସ ସୀମା ଅଲଗା ରହିଛି। ଏହି ବର୍ଗରେ 40 ବର୍ଷର ଯୁବକ ବା ଯୁବତୀ ଏହି ଯୋଜନାର ସାମିଲ ହୋଇପାରିବେ। ଏହି ଯୋଜନା ଗ୍ରାମୀଣ କ୍ଷେତ୍ରରେ ଯୁବଗୋଷ୍ଠୀଙ୍କୁ ଫୋକସରେ ରଖାଯିବ। ଏହି ଯୋଜନା କାର୍ଯ୍ୟକାରୀ ପାଇଁ ସରକାର ବଜେଟରେ 448 କୋଟି ଟଙ୍କା ଖର୍ଚ୍ଚ କରିବେ। ବିଜ୍ଞପ୍ତି ପ୍ରକାଶ ପାଇବାର 2 ପର୍ଯ୍ୟନ୍ତ ଏହି ଯୋଜନା କାର୍ଯ୍ୟକାରୀ ହେବ। ରାଜ୍ୟ ସରକାର ଋଣ ସମ୍ପୂର୍ଣ୍ଣ ବ୍ୟାଙ୍କ ସୁଧ ବହନ କରିବେ। ଆପଣ ଏଠି ବୁଝିପାରୁଥିବେ, ବିଜ୍ଞପ୍ତିରେ ପ୍ରକାଶ ପାଇବାର 2 ପର୍ଯ୍ୟନ୍ତ ଏହି ଯୋଜନା କାର୍ଯ୍ୟକାରୀ ହେବ। ରାଜ୍ୟ ସରକାର ଋଣ ସମ୍ପୂର୍ଣ୍ଣ ବ୍ୟାଙ୍କ ସୁଧ ବହନ କରିବେ। ଖାଲି ସେତିକି ନୁହେଁ, ଋଣ ପାଇଁ ଧାରକଙ୍କୁ କୋଲାଟେରାଲ ଏବଂ ପ୍ରକ୍ରିୟାକରଣ ଦେୟ ଦେବାକୁ ପଡ଼ିବ ନାହିଁ। 4 ବର୍ଷ ଅବଧି ମଧ୍ୟରେ ଏହି ଋଣ ପରିଶୋଧ କରିବାକୁ ହେବ। ବୁଦ୍ଧିଜୀବୀ ମହଲରେ ଏଭଳି ଏକ ଯୋଜନାକୁ ସ୍ୱାଗତ କରାଯାଇଛି। ଏହା ସହିତ 3ରୁ 6 ମାସ ପର୍ଯ୍ୟନ୍ତ ରିହାତି ଅବଧି ରହିଛି। ସମ୍ପୂର୍ଣ୍ଣ ସୁଧ ଭାର ଏବଂ ବାର୍ଷିକ ଗ୍ୟାରେଣ୍ଟି ପାଇଁ ନିର୍ଦ୍ଧାରିତ ଦେୟ ଭାର ବହନ କରିବାକୁ ରାଜ୍ୟ ସରକାର 224 କୋଟି ଟଙ୍କା ଦେୟ ବରାଦ ବି କରିବେ। ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଏହାକୁ ନେଇ ଯୁବବର୍ଗ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ଆଗାମୀ ନିର୍ବାଚନକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏହି ପ୍ରକାର ଯୋଜନା ସବୁ ଆରମ୍ଭ କରୁଛନ୍ତି ବୋଲି ଯାହା ଜଣାପଡ଼ିଛି। ଆପଣ ମଧ୍ୟ ଏହି ସବୁ ଯୋଜନା ଗୁଡ଼ିକରେ ଆପଣ ଲାଭ ପାଇପାରିବେ। ଏହି ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚିତ ଭାବରେ ଆପଣମାନଙ୍କର ମତାମତ କମେଣ୍ଟରେ ଦେବେ। ତା ସହିତ ଭିଡ଼ିଓକୁ ଦେଖୁଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଏହା ବେନିଫିଟ୍ ମିଳିଥାଏ ଯେ ମୁଁ ଯେତେବେଳେ ଯେକୌଣସି ସମୟରେ ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କୁ ସର୍ବପ୍ରଥମେ ମିଳିବ ଏବଂ ସର୍ବପ୍ରଥମେ ଆପଣ ଦେଖିପାରିବେ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଦେଖିସାରିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।